ଆଜି ଭଦ୍ରକ ଜିଲ୍ଲାରେ ଭଗବତୀ କଲ୍ୟାଣ ମଣ୍ଡପଠାରେ OSRU Odisha ସେଲର ରିପ୍ରେଜେଣ୍ଟେଟିଭ୍ ୟୁନିୟନ ତରଫରୁ ଜିଲ୍ଲା ସଭାପତି ଦେବାକାନ୍ତ ରାଉତ ଏବଂ ଉପସଭାପତି ପରେଶ ରଞ୍ଜନଙ୍କର ଆନୁକୂଲ୍ୟରେ ସକାଳ 10ଟା 30ରେ 12ତମ ବାର୍ଷିକ କନଫରେନ୍ସ ଆୟୋଜିତ କରାଯାଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବେ ଡାକ୍ତର ରଞ୍ଜିତ କୁମାର ଖଟୁଆ ଯୋଗ ଦେଇଥିଲେ। ଶ୍ରମିକ ନେତା ଆଡଭୋକେଟ୍ ଦିବ୍ୟ ସିଂ ନାୟକ ପତାକା ଉତ୍ତୋଳନ କରି ସଭାକୁ ଆରମ୍ଭ କରିଥିଲେ। ଅତିଥି ଭାବେ ଡାକ୍ତର ହରେକୃଷ୍ଣ ନାୟକ ଏବଂ ଜିଲ୍ଲାର ସମସ୍ତ ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ଯୋଗ ଦେଇଥିଲେ। ସେଥିରେ ସେଲ୍ସ ରିପ୍ରେଜେଣ୍ଟେଟିଭର ଆୱାର୍ଡ ମିଷ୍ଟର ସଞ୍ଜୀବ ମିଶ୍ରଙ୍କୁ ଦିଆଯାଇଥିଲା। ଏହି ପ୍ରୋଗ୍ରାମରେ ଉପସଭାପତି ପରେଶ ରଞ୍ଜନ ଦାସ, କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ସାହୁ, ପରାମର୍ଶଦାତା ଅମରେନ୍ଦ୍ର ବିଶ୍ୱାଳ, ରାଜ୍ୟ କୋଷାଧ୍ୟକ୍ଷ ଆଶୁତୋଷ ଦାସ, ଆକାଉଣ୍ଟାଣ୍ଟ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଓ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସଭାରେ ଉପସ୍ଥିତ ଥିଲେ।
ନିଜ ପରିଚୟ ଦିଅନ୍ତୁ।
ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ। ଆମର ଭଦ୍ରକ ଜିଲ୍ଲା ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ତରଫରୁ ଆମର 12ତମ ବାର୍ଷିକ ସମ୍ମିଳନୀ, ଯେଉଁଟାକି 25 ସେପ୍ଟେମ୍ବର ଆଜିକା ଦିନରେ ଉଦଯାପିତ ହୋଇଯାଇଛି ଏବଂ ଆମର ସାଥୀ ଏଥିରେ ନୂଆ ସଦସ୍ୟ ଭାବେ ନୂତନ ଡିଷ୍ଟ୍ରିକ୍ଟ କମିଟି ଆମର ପରିଚୟ ପାଇଛି, ଯାହାର ସଭାପତି କମରେଡ଼ ଦେବକାନ୍ତ ରାଉତ, ଯିଏକି ପୁନର୍ବାର ନିର୍ବାଚିତ ହୋଇଛନ୍ତି ଏବଂ ଆମର ସୀତାଂଶୁ ମିଶ୍ର, କମରେଡ଼ ସୀତାଂଶୁ ମିଶ୍ର, ଯିଏକି ସମ୍ପାଦକ ହିସାବରେ ନିଯୁକ୍ତି ପାଇଛନ୍ତି। ଆଉ ଆଶା କରୁଛୁ ଆମର ଏଇ ନୂଆ ଡିଷ୍ଟ୍ରିକ୍ଟ କମିଟି ନିଶ୍ଚୟ ପୁରୁଣା ରୂପରେ ଆହୁରି ଭଲ ଉଚ୍ଚ ଉଚ୍ଚ ଆକାଶକୁ ନେଇଯିବ। ଏତିକି କହି ମୁଁ ଧନ୍ୟବାଦ ଜ୍ଞାପନ କରିବି ଆଉ ଆମର ସଭାପତି କମରେଡ଼ ଦେବକାନ୍ତ ରାଉତଙ୍କୁ ରିକ୍ୱେଷ୍ଟ କରି ସେ ବି କିଛି କହିବେ।
ମୁଁ ଦେବକାନ୍ତ ରାଉତ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଗତ ବର୍ଷ ଥିଲି, ଏ ବର୍ଷ ପୁଣି ଆଉ ଥରେ ରିଇଲେକ୍ଟେଡ଼ ହେଲି। ତେଣୁ ମୁଁ ଚେଷ୍ଟା କରିବି ଆଗାମୀ ଦିନରେ ଆମ ଅଶ୍ରୁ ବର୍ଷକୁ ବହୁତ ଆଗକୁ ଆଗକୁ ନେବାକୁ ଚେଷ୍ଟା କରିବି।
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ରଜନୀକାନ୍ତ ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।